ପିତା ମାତା ଦେବ ଦେବୀ ଏହି ଧରା ତଳେ ଜୀବ, ଏହି ଧରା ତଳେ। ପୂଜ ଜୀବ ଦେଇ ତାଙ୍କୁ ଭକ୍ତି ପୁଷ୍ପ ଦୋଳେ ଦେଇ, ଭକ୍ତି ପୁଷ୍ପ ଦୋଳେ। ତାହେଲେ ସେ ଦେବତା ଏବଂ ଦେବୀ କିଏ? ସେ ଈଶ୍ୱର ଈଶ୍ୱରୀ କିଏ? ନା ପିତା ମାତା ଦେବ ଦେବୀ ଏହି ଧରା ତଳେ ଯେ ଜୀବନ୍ତ ପିତା ମାତା, ଯାହାଙ୍କ ଠାରୁ ଆମେ ସୃଷ୍ଟି ହେଇଛେ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ତୁମର ପିତା ମାତାଙ୍କର ବିଶେଷ ବୈଶିଷ୍ଟ୍ୟ ସଙ୍ଗତିର ଆଶୀର୍ବାଦୀ ମୁହୂର୍ତ୍ତ ତୁମର ସ୍ଫୁରଣାକୁ ସୁଚାରୁ ରୂପେ ସ୍ଫୁରିତ କରିଛି। ସେଇ ବିଶେଷ ମୁହୂର୍ତ୍ତ, ବିଶେଷ ସଙ୍ଗତି, ବିଶେଷ କ୍ଷଣ ଛଡ଼ା ତୁମର ସମ୍ଭାବନାର କୌଣସି ସମ୍ଭାବ୍ୟତା ହିଁ ନଥିଲା। ତେଣୁ ତୁମର ଜୀବନ ବର୍ଦ୍ଧନ ଓ ସ୍ଫୁରଣା ସେମାନଙ୍କର ହିଁ ଆଦିମ ଅବଦାନ। ତେଣୁ ଈଶ୍ୱରଙ୍କୁ ଲକ୍ଷ୍ୟ କରି କୁହ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆହୁରି ଉଦାତ୍ତ କଣ୍ଠରେ କୁହ, ତ୍ରିଷୁ ଲୋକେଷୁ ନାସ୍ତି ମାତୃ ସମାଗୁରୁ। ଏଇ ବାଣୀରେ ଶ୍ରୀ ଶ୍ରୀ ଠାକୁର ସମସ୍ତ କଥା କହିଦେଇଛନ୍ତି। ତୁମର ପିତା ମାତାଙ୍କର ବିଶେଷ ବୈଶିଷ୍ଟ୍ୟ ସଙ୍ଗତିର ଆଶୀର୍ବାଦୀ ମୁହୂର୍ତ୍ତ, ଅର୍ଥାତ୍ ମୋର ପିତା ଏବଂ ମାତା ଯଦି ସେଇ ବିଶେଷ ବୈଶିଷ୍ଟ୍ୟରେ, ବିଶେଷ ସଙ୍ଗତିରେ, ବିଶେଷ ଆଶୀର୍ବାଦରେ ଏକତ୍ରିତ ନ ହେଇଥାନ୍ତେ, ମିଳିତ ନ ହେଇଥାନ୍ତେ, ମୋରି ଭଳିଆ ଗୋଟେ ଆତ୍ମା ଏପର୍ଯ୍ୟନ୍ତ ଜନ୍ମ ଲାଭ କରିପାରିନଥାନ୍ତା। ଆମେ ଯେତେ ଯିଏ ଜନ୍ମ ହେଇଛେ ସଂସାରରେ, ଭଗବାନ ପୁରୁଷୋତ୍ତମ ଈଶ୍ୱରଙ୍କୁ ନେଇକିରି ମଧ୍ୟ କେହି ଗଛରୁ ଓହ୍ଲେଇ ପଡ଼ିନାହାନ୍ତି କି ଆକାଶରୁ କେହି ଗଳିନାହାନ୍ତି। ସମସ୍ତେ ସେଇ ପିତାମାତାଙ୍କ ଭିତର ଦେଇ ହିଁ ଜନ୍ମ ହେଇଛନ୍ତି। ତାହେଲେ ଆମର ସୃଷ୍ଟିକର୍ତ୍ତା କି? ଆମେ ସବୁ କହୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ବ୍ରହ୍ମା କାହାକୁ ସୃଷ୍ଟି କରିଛନ୍ତି, କେତେବେଳେ ସୃଷ୍ଟି କରିଛନ୍ତି, କାହିଁକି ସୃଷ୍ଟି କରିଛନ୍ତି, ଆପଣ ବ୍ରହ୍ମ ପୁରାଣ ପଢିଲେ ଜାଣିପାରିବେ, ବ୍ରହ୍ମ ବୈବର୍ତ୍ତ ପୁରାଣ ପଢିଲେ ଜାଣିପାରିବେ। କିନ୍ତୁ ଆମେ ସମସ୍ତେ ଜାଣିଛେ ମୋ ମା ମତେ ସୃଷ୍ଟି କରିଛି। ମତେ ସୃଷ୍ଟି କରିଛି କି? ମୋ ମା। ମୋ ମା ଯଦି ନ ଚାହିଁଥାନ୍ତା, ଆଜିକାଲି ଯେମିତି ଭ୍ରୂଣ ହତ୍ୟା ଚାଲିଛି, ମୁଁ ମାତୃଗର୍ଭରେ ଥିଲାବେଳେ ମୋ ମା ଯଦି ଜାଣିକିରି ସେ ମୋ ଭ୍ରୂଣଟି ହତ୍ୟା କରିଦେଇଥାନ୍ତା, ମୁଁ ଆଉ ଜନ୍ମ ହେଇପାରିଥାନ୍ତି? ତାହେଲେ ମୋର ସୃଷ୍ଟିକର୍ତ୍ତା କିଏ? ମୋ ସୃଷ୍ଟିକର୍ତ୍ରୀ ହେଉଛି ମୋ ମା। ମୁଁ ବ୍ରହ୍ମାଙ୍କୁ ଚିହ୍ନିନି କି ଜାଣିନି, ଆମେ ସମସ୍ତେ ଜାଣିଛେ ଆମ ମା ଆମକୁ ସୃଷ୍ଟି କରିଛନ୍ତି। ତାହେଲେ ଆମ ମା ହେଉଛନ୍ତି ମୋ ପାଇଁ ବ୍ରହ୍ମା, ସ୍ୱୟଂ ବ୍ରହ୍ମା। ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା। ସେମିତି ବିଷ୍ଣୁ କାହାକୁ ପାଳନ କରିଛନ୍ତି, କେତେବେଳେ ପାଳନ କରନ୍ତି, କେମିତି ପାଳନ କରନ୍ତି, ଇତ୍ୟାଦି ଇତ୍ୟାଦି ସବୁ ଆପଣ ବିଷ୍ଣୁ ପୁରାଣରେ ଜାଣିବେ।